ପଡ଼ିବନି ଅଳିଆ। ସହରର ସୌନ୍ଦର୍ଯ୍ୟକୁ ଖରାପ କରିବନି ଅଳିଆ। ଆଉ ଆବର୍ଜନା ଦୁର୍ଗନ୍ଧରେ ଫାଟିବନି ନାକ। ଏହିଭଳି ପ୍ରତିଶ୍ରୁତି ଦେଇ ବିଏମ୍ସି ଆରମ୍ଭ କରିଥିଲା ସ୍ମାର୍ଟ ଡଷ୍ଟବିନ୍ର ବ୍ୟବସ୍ଥା। ସହରର ପ୍ରାୟ 13ଟି ସ୍ଥାନରେ ଲଗାଯାଇଥିଲା ସ୍ମାର୍ଟ ଡଷ୍ଟବିନ୍। ଏବେ ସେହି ସ୍ମାର୍ଟ ଡଷ୍ଟବିନ୍ର ସ୍ମାର୍ଟ କାରନାମା କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଅଳିଆ ପୁରି ବର୍ଷା ପାଣି ପଶି ପଚି ଦୁର୍ଗନ୍ଧ ହେଉଛି। ଏତେ ଦୁର୍ଗନ୍ଧ ହେଉଛି ଯେ ସେହି ରାସ୍ତା ଦେଇ ଯିବା ଆସିବା କରିହେଉନାହିଁ। ପ୍ରାୟ ସବୁ ଡଷ୍ଟବିନ୍ର ସେନ୍ସର କାମ କରୁନଥିବା ବେଳେ ଆଉ କିଛି ବର୍ଷା ପାଣି ଖାଇ ଖତ ପାଲଟିଗଲାଣି। ଟେଣ୍ଡର ନେଇଥିବା ଘରୋଇ ସଂସ୍ଥା ନିଜ ଇଚ୍ଛା ମୁତାବକ ସଫା କରୁଛନ୍ତି। ଆଉ କିଛି କିଛି ସ୍ଥାନରେ ଡଷ୍ଟବିନ୍ ବି ଚୋରି ହୋଇଗଲାଣି। ଏହା ହେଉଛି ବିଏମ୍ସି ଦ୍ୱାରା ଲଗାଯାଇଥିବା ସ୍ମାର୍ଟ ଡଷ୍ଟବିନ୍ର ଅବସ୍ଥା। ଯୋଜନା ଥିଲା ଯେ ଏହି ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ରେ ଅଳିଆ ପଡ଼ିବା ମାତ୍ରେ ଏହା ମାଟି ତଳକୁ ପଳାଇବ। ଏଥିପାଇଁ ଡଷ୍ଟବିନ୍ରେ ଏକ ସେନ୍ସର ଲଗାଯାଇଥିଲା। ଏହାର 80% ପୂରା ହେବା ମାତ୍ରେ ସମ୍ପୃକ୍ତ ଘରୋଇ ସଂସ୍ଥାର କଣ୍ଟ୍ରୋଲ ରୁମ୍କୁ ମେସେଜ ଯିବ, ଯାହାଫଳରେ ସମ୍ପୃକ୍ତ ଘରୋଇ ସଂସ୍ଥା ଏହାକୁ ଆସି ସଫାଇ କରିବେ। ଏଥିପାଇଁ ବିଏମ୍ସି ପକ୍ଷରୁ ତିନୋଟି ଘରୋଇ ସଂସ୍ଥାକୁ ଏହାର ପରିଚାଳନା ଦାୟିତ୍ୱ ଦିଆଗଲା। ଏହାସହ 6 କୋଟି ଟଙ୍କା ବିନିମୟରେ 38ଟି ସ୍ମାର୍ଟ ଡଷ୍ଟବିନ୍ ବସିଲା ଏବଂ ସମ୍ପୃକ୍ତ ସଂସ୍ଥାକୁ 5 ବର୍ଷର ରକ୍ଷଣାବେକ୍ଷଣର ଦାୟିତ୍ୱ ଦିଆଗଲା। ମାତ୍ର 2 ବର୍ଷରେ ଏକାଧିକ ସ୍ମାର୍ଟ ଡଷ୍ଟବିନ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏକାଧିକ ସ୍ମାର୍ଟ ଡଷ୍ଟବିନ୍ କାମ କରୁନାହିଁ ଏବଂ ଡଷ୍ଟବିନ୍ର ପରିଚାଳନା ମଧ୍ୟ କରାଯାଉନାହିଁ। ୟୁନିଟ୍ 4ରେ ଥିବା ମାଛ ମାର୍କେଟରେ ଲାଗିଥିବା ଡଷ୍ଟବିନ୍ରୁ ଏପରି ଦୁର୍ଗନ୍ଧ ବାହାରୁଛି ଯେ ସେଠାରେ ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଏହା ହେଉଛି ବିଏମ୍ସି ଦ୍ୱାରା କାର୍ଯ୍ୟକାରୀ ହେଉଥିବା ସ୍ମାର୍ଟ ଡଷ୍ଟବିନ୍ର ଅବସ୍ଥା। ପରିବେଶକୁ ପ୍ରଦୂଷିତ ନ କରିବା ପାଇଁ ହୋଇଥିଲା ଏ ବ୍ୟବସ୍ଥା, କିନ୍ତୁ ଏହା ପରିବେଶକୁ ପ୍ରଦୂଷଣ କରିବାରେ ମୁଖ୍ୟ ଭୂମିକା ଲିଭାଉଛି, ଯାହା ପାଇଁ ଏଠାକାର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହା ସହ ଏହା ପାଇଁ ଯଥାଶୀଘ୍ର କିଛି ପଦକ୍ଷେପ ନେବା ପାଇଁ ବିଏମ୍ସିକୁ ଅନୁରୋଧ କରିଛନ୍ତି।
ଫାଟି ଯାଇଛି ଟାଙ୍କି ଆଜ୍ଞା, ଲିକେଜ୍ କରି ବହୁତ ଏଠି ଗନ୍ଧ ହେଉଛି, ବେପାର କରି ହେଉନି। ଆଉ ଡଷ୍ଟବିନ୍ ଆଜ୍ଞା ସବୁ ଏଠି ଗନ୍ଧ ହେଉଛି, ଆଉ କଷ୍ଟମର ଫେରି ଯାଉଛନ୍ତି। ଏଠି ବସିକି ଖାଇ ବି ପାରୁନୁ, ବସି ହେଉନି। ହଁ, ବିଏମ୍ସି ବାଲା ଉଠଉନାହାନ୍ତି, ଆଉ ଟିକେ ଯତ୍ନ ନେଇ ଉଠେଇକି ନେଇଯିବେ ଆଉ ଆଜ୍ଞା ସୁବିଧା ହେବ। ଆଉ
ସାର୍ ଦେଖନ୍ତୁ, ଏ 4 ନମ୍ବର ମାର୍କେଟ ଭିତରେ ଆମେ ଏଠି ଦୋକାନ କରିଛୁ। ଇଏ ଯେଉଁ ଡଷ୍ଟବିନ୍ ବସିଛି, ଏତେ ପଚା ଗ୍ୟାସ୍ ହେଉଛି, ଆମେ ସାର୍ ବସିପାରୁନୁ। ବର୍ତ୍ତମାନ ଖାଇବା ପରେ ବସି, ତଥାପି ଆମେ ଖାଇପାରୁନୁ। ତଥାପି ଆମେ କହୁଛୁ ଆପଣମାନେ କେମିତି ଏଇ ଡଷ୍ଟବିନ୍ ସବୁ ନିରାକରଣ କରନ୍ତୁ ବୋଲି ଆମର ଅନୁରୋଧ। ଦୁର୍ଗନ୍ଧ ମାନେ ପ୍ରବଳ ଦୁର୍ଗନ୍ଧ ହେଉଛି, ଟିକିଏ କାହିଁକି ବସି ହେଉନି ଏ ଜାଗାରେ। ତଥାପି ଆମେ ଖାଇବା ପାଇଁ ବି ବସିଛୁ, ତଥାପି ଏତେ ଦୁର୍ଗନ୍ଧ ଖାଇପାରୁନୁ ବି। ବିଏମ୍ସି କ'ଣ ଆଉ ଜାଣିବ? ସେ ବା ଜାଣନ୍ତା ଯଦି ଆଉ କ'ଣ ଉଠାନ୍ତାନି? ଏ ଜାଗାରେ ଏ ଜିନିଷ ନ ରହନ୍ତା କେମିତି? ବିଏମ୍ସି ତରଫରୁ ଆପଣମାନେ ଆସିଛନ୍ତି, କିନ୍ତୁ ବିଏମ୍ସି ତରଫରୁ ଏଇ ଜାଗାକୁ କେମିତି ନିଷ୍କାସନ ଦରକାର।
ଆଜ୍ଞା, ବହୁତ ଜୋର ଦୁର୍ଗନ୍ଧ ହେଉଛି, କ'ଣ କରିବା ଆଉ। ଆଉ ଯାହା ସବୁ ଏ ଡଷ୍ଟବିନ୍ ୟୁଜ୍ କରୁଛନ୍ତି, ଭଲ ଭାବରେ ୟୁଜ୍ କରୁନାହାନ୍ତି। ହଁ, ପକାଉଛନ୍ତି ଆଉ ତାକୁ ଭଲ ଭାବରେ ଫୋପାଡ଼ୁନାହାନ୍ତି, ଆଉ ବିଏମ୍ସି ବାଲା ବି ଆସିକି ନେଉନାହାନ୍ତି ଭଲସେ। ସେଥିପାଇଁ ସେ ସଢ଼ିକି ବହୁ ହେଉଛି, ଆଉ ଲୋକ ରହି ହେଉନି ଏ ପଟେ। ଆଉ କରୋନା ଟାଇମ୍ ଅଛି, ହଁ, ଏ ପାଖରେ ବି ଦୋକାନ ଅଛି ଆମର, ଆଉ ସେଇଟା ଭଲ ଭାବରେ ରହୁ ହେଉନି ଆମର ଏଠି। ବିଏମ୍ସି ଟିକେ କାର୍ଯ୍ୟ କରନ୍ତୁ, ଏଇଟାକୁ ଟିକେ ଉଠେଇକି ସଫାସଫି କରନ୍ତୁ।
ଯେଉଁ ହେଇଛି ତା ଯତ୍ନ ନେଉନାହାନ୍ତି, ଗନ୍ଧ ଗ୍ୟାସ୍ ହେଉଛି, ଆମେ ରହିପାରୁନୁ। ଆଉ ତାଙ୍କେ ମାନେ କାଢ଼ିଲେ ଭଲରେ କାଢ଼ୁନାହାନ୍ତି, କହିଲେ ସେ ତ ତେରି ମେରି ବତଉଛନ୍ତି। ହଁ, କଷ୍ଟମର ଆଇବେ କ'ଣ, ସେ ତ ଗନ୍ଧ ଗ୍ୟାସ୍ ହେଉଛି, ସେ ଆହୁରି କହିଲେ ତେରି ମେରି ବତଉଛନ୍ତି, ଭଲରେ କାଢ଼ୁ। ଦୁର୍ଗନ୍ଧ ହେଉଛି, ଚଳି ହେଉନି କି କିଛି ହେଉନି, ବେପାର କେମିତି କରିବୁ? ହଁ, ବିଏମ୍ସି ବାଲା ଆହୁରି ରାଗୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀ ଏବଂ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।